ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏଇ ରହିଛି ଆପଣଙ୍କର OSSTET notification. ଦେଖନ୍ତୁ, ମୁଁ ବର୍ତ୍ତମାନ ବାଟରେ ଅଛି ଟିକେ। ଆଜି ମ୍ୟାରେଜ୍ ଅଛି, ଫିର୍ ବି ଆପଣଙ୍କୁ ସୁଟିଂ କରୁଛି। ମ୍ୟାରେଜ୍ ଗାଡ଼ିରେ ଧରି ସୁଟିଂ କରୁଛି ଆପଣଙ୍କ ପାଇଁ। ଆପଣଙ୍କ ଗାଡ଼ି ସାଉଣ୍ଡ ସହିତ ଫିର୍ ବି ଆପଣଙ୍କ ପାଇଁ ନୋଟିସ୍ ଆପଣ ନେଇକି ଆସିଛି। 6/12ରେ ଅଛି ଆପଣଙ୍କର ନୋଟିସ୍ ଆସିଛି, 685 ନମ୍ବର ନୋଟିସ୍। ଆଣ୍ଡ ଆପଣ ଦେଖିପାରୁଥିବେ oss.co.in website available ହେଇଯିବ। କାଲିଠାରୁ ଆପଣ ଆପ୍ଲାଏ କରିପାରିବେ ଆଣ୍ଡ ମିଡ଼ ନାଇଟ୍ 6/12 ଯାଏଁ ଚାଲିବ। ଆଣ୍ଡ ଆପଣ ଏଇଟା କହୁଥିଲେ ଜେନୁଇନ୍ ନା ଫେକ୍, ଏଇଟା 100% ଜେନୁଇନ୍ ଅଛି। ମୁଁ ଆପଣଙ୍କୁ ତା ପୂର୍ବରୁ କହିଥିଲି OSSTET ଆପଣ ଡିସେମ୍ବରରେ ଆସିବାକୁ ଯାଉଛି ଆଣ୍ଡ ଡିସେମ୍ବରରେ ଆସିଯାଇଛି ମଧ୍ୟ ଆପଣଙ୍କର। ଆଣ୍ଡ ଆପଣ ଯେଉଁ ପେ ସବମିସନ୍ କରିବେ 6/12 ସୁଦ୍ଧା କରିବେ। ଆଣ୍ଡ ଆପଣଙ୍କର BSEodisha.nic.in R eligibility criteria ସବୁକିଛି ମେନସନ୍ ଅଛି। ମୁଁ ବି OSSTର ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓ କରିଥିଲି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, OSSTET creative education idea ୟୁଟ୍ୟୁବରେ ସର୍ଚ୍ଚ କରିବେ, ପାଇପାରିବେ। ଇନଫର୍ମେସନ୍ ଯାହା ବି ଅଛି ଆପଣଙ୍କର ସବୁ ଅରିଜିନାଲ୍ ଅଛି ଆପଣଙ୍କର, ଆଉ କିଛି ଫେକ୍ ନାହିଁ। ଆଣ୍ଡ ଆପଣ ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ନୋଟିଫିକେସନ୍ ଆସିସାରିଛି। ମୁଁ ବର ଗାଡ଼ିରେ ଅଛି, ଗାଡ଼ିରେ ରହି ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ନିହାତି ଭାବରେ ମୁଁ ଦେଖିଲି ଜିନିଷ ଆସିସାରିଛି, ଆପଣଙ୍କ ପାଇଁ ପହଞ୍ଚିବା ନିହାତି ଦରକାର, କାହିଁକିନା ଆପଣ ତାକୁ ଜେନ୍ୟୁନ୍ କି ଫେକ୍ ଏ ଜିନିଷ ଡାଉଟ୍ରେ ଆପଣ ରହୁଛନ୍ତି। ନିଶ୍ଚିତ ଭାବେ ଜେନ୍ୟୁନ୍ ରହିଛି। ଆପଣ କାଲିଠୁ ଆପ୍ଲାଏ ଆରମ୍ଭ ହେଉଛି ଆଣ୍ଡ ଆପଣଙ୍କର 6/12 ରହିଛି ଆପଣଙ୍କର ଯାହା ରହିଛି ଆପ୍ଲାଏ, 16/12 ଆପଣ ଆପ୍ଲାଏ ସରିବ। ଆଣ୍ଡ ଆପଣ ଏକ୍ଜାମ୍ ଡେଟ୍ ମୋଷ୍ଟଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣ ଦେଖିବାକୁ ପାଇବେ exam date. Okay, exam date ମୁଁ ସେଇଟା ଆପଣଙ୍କୁ କହିଦେଉଛି, ଜାନୁଆରୀ ଲାଷ୍ଟ ଦେଖିବାକୁ ପାଇବେ। ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଆପଣ ରେଜଲ୍ଟ ପାଇଯିବେ, ଲାଷ୍ଟ ଟାଇମ୍ ଆପଣ ରେଜଲ୍ଟ ପାଇଯିବେ। ଦେନ୍ ଆପଣଙ୍କର OSSTET online ହିଁ ହେବ। ଓକେ, ତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ ଆଣ୍ଡ ସମସ୍ତଙ୍କୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ସେୟାର କରିଦିଅନ୍ତୁ। ଭିଡ଼ିଓ ଲଙ୍ଗ ସର୍ଟ ଥିଲା, ଅଧିକା ଲଙ୍ଗ କରିପାରୁନି। ବଡ଼ ଗାଡ଼ିରେ ରହି ମୁଁ ଆପଣଙ୍କୁ ଭିଡ଼ିଓ କରୁଛି ଆପଣଙ୍କ ପାଇଁ। Thank you.